ଆଜିକାଲି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ଚାନ୍ଦିନୀ ଜେନା, ଯିଏକି ତାଙ୍କ ଫ୍ୟାମିଲି ଓ ଭଉଣୀଙ୍କ ଭଲ ପାଇବାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆଉ ନିକଟରେ ତାଙ୍କ ସାନ ଭଉଣୀ ସୋନାକ୍ଷୀ ଜେନାଙ୍କ ବାହାଘର ହୋଇଥିବା ଦେଖିବାକୁ ମିଳିଛି। ଏହି ବିବାହ ଉତ୍ସବରେ ଚାନ୍ଦିନୀ ବେଶ୍ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କ ଭଉଣୀ ସୋନାକ୍ଷୀ ଲେହେଙ୍ଗାରେ ବେଶ୍ ସୁନ୍ଦର ଦେଖାଯାଉଥିଲେ। ଆଉ ଏହି ଅବସରରେ ଚାନ୍ଦିନୀ କହିଛନ୍ତି କି ସେହି ବାହାଘରରେ ଯେତିକି ଖୁସି ଅଛନ୍ତି, ସେତିକି ଦୁଃଖୀ ମଧ୍ୟ ଅଛନ୍ତି। କାରଣ ତାଙ୍କ ଭଉଣୀ ଆଜି ତାଙ୍କ ପାଖରୁ ଦୂରେଇ ଯାଉଛି। ସବୁବେଳେ ତାଙ୍କ ପାଖେ ପାଖେ ଥିବା ତାଙ୍କର ଗେହ୍ଲା ଭଉଣୀ ଆଜି ତାଙ୍କୁ ଛାଡ଼ି ଚାଲି ଯାଉଛି। ଚାନ୍ଦିନୀ ଓ ତାଙ୍କ ଭଉଣୀ ଦୁହେଁ ଦୁହିଁଙ୍କୁ ଆଉ ତାଙ୍କ ବାପା ଚାଲିଗଲା ପରେ ସେ ତାଙ୍କ ଭଉଣୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ବୋଲି କହିଥିଲେ। ଆଉ ଆଜି ତାଙ୍କ ଭଉଣୀ ବାହା ହୋଇ ତାଙ୍କଠାରୁ ଦୂରକୁ ଚାଲିଯାଉଥିବାରୁ ସେ ଦୁଃଖରେ କାନ୍ଦି ପକାଇଛନ୍ତି। ଏହା ସହ ଭଗବାନ ତାଙ୍କ ଭଉଣୀକୁ ସବୁବେଳେ ଖୁସିରେ ରଖନ୍ତୁ ବୋଲି ସେ କହିଛନ୍ତି। ଆଉ ଏହି ଉତ୍ସବରେ ସୋନାକ୍ଷୀ ତାଙ୍କ ବାପାଙ୍କୁ ବହୁତ ମନେ ପକାଇଛନ୍ତି। ତାଙ୍କ ବାପାଙ୍କ ସହିତ ସେ ବହୁତ କ୍ଲୋଜ୍ ଥିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି। ସୋନାକ୍ଷୀ କହିଛନ୍ତି କି ତାଙ୍କ ବାପା ଜ୍ୱାଇଁଙ୍କୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କ ଜ୍ୱାଇଁଙ୍କୁ ଦେଖିପାରିଲେ ନାହିଁ କି ତାଙ୍କ ବୋହୂକୁ ବି ଦେଖିପାରିଲେ ନାହିଁ ବୋଲି କହି କହି କାନ୍ଦି ପକାଇଛନ୍ତି ସୋନାକ୍ଷୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।